ବିଦେଶୀ ଚାଖିବେ ପାଟଣାଗଡ଼ ଅଞ୍ଚଳର ଆମ୍ବ। ପୁରା ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ପାଟଣାଗଡ଼ ଅଞ୍ଚଳର ଆମ୍ବର ଚାହିଦା ସାରା ବିଶ୍ୱରେ ଥିବାବେଳେ ଆଜି ଜର୍ମାନୀ ଓ ଇଟାଲୀକୁ ରପ୍ତାନୀ ହେଉଛି ପାଟଣାଗଡ଼ରେ ଚାଷ ହେଉଥିବା ଆମ୍ରପଲ୍ଲୀ ଆମ୍ବ, ଯାହା ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ପଠାଉଛି। ଚଳିତ ବର୍ଷ ପାଟଣାଗଡ଼ ଦଶମତୀ ମନ୍ଦିରଠାରୁ ବିଦେଶକୁ ଆମ୍ବ ରପ୍ତାନୀର ଶୁଭ ଉଦ୍ଘାଟନ ସହିତ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ଏକ ୱେବସାଇଟ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି କାର୍ଯ୍ୟକ୍ରମରେ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ସଦସ୍ୟ, ଚାଷୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଗତବର୍ଷ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆବୁଧାବି ଓ ଦୁବାଇକୁ ରପ୍ତାନୀ ହୋଇଥିଲା ପାଟଣାଗଡ଼ର ଆମ୍ବ। ପାଟଣାଗଡ଼ରୁ ପାଟଣା ସମାଚାର।
ଦେଖନ୍ତୁ, ଗତ ବର୍ଷଠୁ 2024ରୁ ଆମେ ବିଦେଶକୁ ପନିପରିବା ଏବଂ ଫଳମୂଳକୁ ରପ୍ତାନୀ କରିବା ଆରମ୍ଭ କରିଛୁ। ତାକୁ ବେଲି କାର୍ଗୋ ମାଧ୍ୟମରେ ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଉଦ୍ୟମ କରିଥିଲୁ ଏବଂ ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ ରଖିଥିଲୁ, ସେହି ଆକାରରେ ଏଇଟାକୁ ଆମେ କରୁଛୁ। ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ। ମୁଁ ପାଟଣାଗଡ଼ର ସମସ୍ତ ଚାଷୀମାନେ ଯେଉଁମାନେ ଆମ୍ବ ଚାଷ କରି କରି ବିଦେଶକୁ ରପ୍ତାନୀ କରିବା ପାଇଁ ପାଲେଡ଼ିୟମ୍ ମାଧ୍ୟମରେ ପଦକ୍ଷେପ ନେଇଛନ୍, ତାଙ୍କୁ ସମସ୍ତଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ତାଙ୍କ ଏଇ FPO ଯେମିତି ସେ କରିଛନ୍, ଆଉ ଅଧିକ ଲୋକ ଏମିତି FPO କରି କରି ତାଙ୍କର ଫଳମୂଳ ପନିପରିବାକୁ ବିଦେଶକୁ ରପ୍ତାନୀ କରି କରି ତାଙ୍କର ଇନକମ୍କୁ ଡବଲ କରିବା ପାଇଁ ପଦକ୍ଷେପ ନେବା ଦରକାର। FPO ତାଙ୍କର ୱେବସାଇଟ୍ଟା ବି ଆଜି ଉନ୍ମୋଚନ କରିଛନ୍। 10 ଦିନ ତଳେ ଯେବେ ମୁଁ ଆସିଥିଲି, ସେ ସମୟରେ ପ୍ରଗତିର ସମସ୍ତ କର୍ମକର୍ତ୍ତାଙ୍କୁ ଆମର କୃଷି ସଚିବ ବି ଆସିକରି ଭେଟି କରି ଯାଇଥିଲେ ଏବଂ ଆମର ଏଇଠୁ ପାଟଣାଗଡ଼ର କୃଷକମାନେ 35 ଜଣ ଯାଇକରି ସହ୍ୟାଦ୍ରି ଫାର୍ମ ନାସିକରୁ ବି ଟ୍ରେନିଂ ନେଇକରି ଫେରିଛନ୍। ଏ ବର୍ଷ ବି ତାଙ୍କୁ ଆମେ ପଠେଇବା।
ନା Chintamani Raut, member FPC, farmer producer company, Patnagarh Pragati. ଆମର ଗଲା ବର୍ଷ ବି ବିଦେଶକେ ଆବୁଧାବି, ଦୁବାଇ, ଲଣ୍ଡନ ଆମଟା ଯାଇଥିଲା। ଏ ବର୍ଷ ପହଲା ହେଇକିରି ଆମେ ଏଇଟା ଜର୍ମାନୀ ଆର୍ ଇଟାଲୀକେ ଆଜି ଶୁଭାରମ୍ଭ ଆମର କେବି ସିଂ ଦେଓ କୃଷି ମନ୍ତ୍ରୀଙ୍କ ତାକର କରକମଳରେ ଆମେ ଆରମ୍ଭ କରୁଛୁ। ଆଜି ପହଲା ହେଇକିରି ବିଦେଶ ଯାଉଛେ। ଆମର କୃଷି ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଓ ତାକର ଶୁଭଦୃଷ୍ଟି ଲାଗି ଆଗାମୀ ଆମର ଜୁନ୍ ଜୁଲାଇରେ ଆମର ଅଞ୍ଚଳର କିଛି ନି ହେଲେ ବି 20 ଏକର କରଲା ବିଦେଶକେ ପଠାବାର ଲାଗି ଆମର FPC ମାଧ୍ୟମରେ ଚେଷ୍ଟା କରୁଛୁ। ଏବେ 10ରୁ 15 ଏକର ଅଲରେଡ଼ି ଆମର ଫାର୍ମର୍ସ ମାନେ ପ୍ଲାଣ୍ଟେସନ୍ କରିଦେଲେନ। 20ରୁ 25 ଏକର କର୍ଲା ବି ପଠାମୁ। ଆମ୍ ତ ଯାଉଛେ, କିନ୍ତୁ ଏଇ ବର୍ଷ ଟିକେ ଅସୁବିଧା ହେଲା ଆମ୍ ପଠାବାରଟା, ଯେହେତୁ ଆମର ବାହାରେ ଯୁଦ୍ଧ ହେଇଗଲା, ତାପରେ ସିଜନ୍ ଷ୍ଟାର୍ଟିଂରୁ କରାକାପାତ ହେଲା, ତାପରେ ଅଧିକା ଖରା ହେଇଗଲା, ଯେନ୍ଟାକି ଆମର ଯେନ୍ ମେଣ୍ଟେନ୍ କରସୁଁ ସାଇଜ୍ଟା ଟିକେ ଠିକ୍ ନାଇଁ ରହେଲା ବୋଲିକିରି ବାଛି ବାଛି କରି 20ରୁ 25 ଟନ୍ ବାହାରକେ ପଠାବାର ଆମେ ଚେଷ୍ଟା କରୁଛୁ ଆମର FPC ମାଧ୍ୟମରେ। ଆମ୍ରପଲ୍ଲୀଟା ବାହାରକେ ଯାଇପାରୁଛେ। ଦଶରୀଟା ମାନେ କାଣା କି ଆର୍ଲି ଭେରାଇଟି, ସେ ଇୟର୍ଲି ପାଚି ଯାଏସି, ତେଣୁକରି ଆମ୍ରପଲ୍ଲୀ ଆର୍ ମଲ୍ଲିକାଟା ଏଇଟା ବାହାରକେ ଯାଉଛି। ମିନିମମ୍ 250 ଗ୍ରାମରୁ ମ୍ୟାକ୍ସିମମ୍ 500 600 ଗ୍ରାମ ଯେନ୍, ମିନିମମ୍ ସାଇଜ୍ଟା ଆମର 250 ଗ୍ରାମ। ବଡ଼ ସାଇଜ୍, ସ୍ୱଚ୍ଛ ଏବଂ ସୁନ୍ଦର ଆମଟା ବାଛି ବାଛିକିରି ଚାଷୀମାନେ ଦେଇଛନ୍।